ଭାରତୀୟ କ୍ରିକେଟ ପାଇଁ ଏବେ ଚିନ୍ତାର ବିଷୟ। ବିରାଟ କୋହଲିଙ୍କୁ ନେଇ ଆସିଲା ସବୁଠୁ ବଡ଼ ଖବର। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଛି 5 ଟିକିଆ ଟେଷ୍ଟ ସିରିଜ୍। ଏହି ସିରିଜ୍ର ପ୍ରଥମ ମ୍ୟାଚ୍କୁ ଇଂଲଣ୍ଡ ବିଜୟ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଭାରତୀୟ ଟିମ୍ ବିଜୟୀ ହୋଇଛି। ଉଭୟ ଦଳ ସିରିଜ୍ରେ ଏବେ 1-1ରେ ରହିଛନ୍ତି। ଆସନ୍ତା 15 ତାରିଖରେ ରାଜକୋଟରେ ଖେଳାଯିବ ତୃତୀୟ ଟେଷ୍ଟ ମ୍ୟାଚ୍। ଖବର ଅନୁଯାୟୀ, ସିରିଜ୍ ଆରମ୍ଭ ପୂର୍ବରୁ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଲାଗି ଦଳ ଘୋଷଣା ହୋଇଥିଲା। ହେଲେ ବ୍ୟକ୍ତିଗତ କାରଣ ଲାଗି ବିରାଟ କୋହଲି ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ନିଜର ନାମକୁ ଫେରାଇ ନେଇଥିଲେ। ଆଉ ଏବେ ବାକି ଟେଷ୍ଟ ମ୍ୟାଚ୍ ଲାଗି ଦଳ ଘୋଷଣା ହେବ। ଆଗାମୀ କିଛି ଦିନ ମଧ୍ୟରେ ଚୟନ କମିଟି ପକ୍ଷରୁ ଦଳ ଘୋଷଣା କରାଯିବ। ପ୍ରଥମ ଦୁଇଟି ଟେଷ୍ଟରେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍ଙ୍କୁ ଛାଡ଼ି ଅନ୍ୟ କୌଣସି ବ୍ୟାଟର ଆଖିଦୃଶିଆ ପ୍ରଦର୍ଶନ କରିନାହାନ୍ତି। ବିରାଟଙ୍କ ଅନୁପସ୍ଥିତ ସ୍ପଷ୍ଟ ଭାବେ ଜଣାପଡ଼ୁଥିଲା। ଖାସ୍ କରି middle order batting line-up KS Bharat, Shreyas Iyer ଲଗାତାର ଭାବେ ଫ୍ଲପ୍ ହୋଇଛନ୍ତି। ତେଣୁ ଶ୍ରେୟସ ଆୟରଙ୍କୁ ଆଗାମୀ ମ୍ୟାଚ୍ରେ ବିଶ୍ରାମ ଦେବା ନେଇ ଚର୍ଚ୍ଚା ହେଉଥିଲା। ତେବେ ଯଦି ବିରାଟ କୋହଲି ପରବର୍ତ୍ତୀ ଟେଷ୍ଟ ମ୍ୟାଚ୍ ଲାଗି ଆସୁଛନ୍ତି, ହେଲେ ଏଠାରେ ହିଁ ଆରମ୍ଭ ହୋଇଛି ଚର୍ଚ୍ଚା। ସିରିଜ୍ର ଆଗାମୀ ମ୍ୟାଚ୍ରେ ବିରାଟ କୋହଲି ଖେଳିବେ କି ନାହିଁ, ତାକୁ ନେଇ ଏବେ ଯାଏଁ ବୋର୍ଡ଼ କିମ୍ବା ବିରାଟ କୋହଲି କିମ୍ବା ଅଧିନାୟକ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ହେଲେ ଆଗାମୀ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଖେଳିବେ କି ନାହିଁ, ତାହା ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ। ବିରାଟ କୋହଲି ଖେଳିଲେ କେତେ ଭଲ ହେବ, ତାହା ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।